ଅଶୋକ, ବ୍ରହ୍ମପୁରରେ କଣ କିଭଳି ପ୍ରଭାବ ପଡ଼ିଛି? କାରଣ ଟ୍ୱିନ୍ ସିଟିରେ ଆମେ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର କଟକରେ ଏହାର ପ୍ରଭାବ ପଡ଼ିଛି। ଡ୍ରାଇଭର ମାନେ ଯେତେବେଳେ ଆନ୍ଦୋଳନ ଡାକରା ଦେଇଛନ୍ତି, ବହୁତ ପ୍ରଭାବିତ ହେଉଛି ଗମନାଗମନ ଏବଂ ପରିବହନ। ବ୍ରହ୍ମପୁରରେ କଣ ପ୍ରଭାବ ଆର ଦେଖିବାକୁ ମିଳୁଛି ବର୍ତ୍ତମାନ?
ନିହାତି ଭାବେ ଉଦିତ, ଦେଖନ୍ତୁ, ଯଦି କହିବା ତାହେଲେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ବ୍ୟବସାୟିକ ପୀଠ ବ୍ରହ୍ମପୁର ସହରରେ ମଧ୍ୟ ଏହାର ପ୍ରଭାବ ନିଶ୍ଚୟ ଭାବେ ପଡ଼ିଛି। ଦେଖେଇବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ ଯେ ବସଷ୍ଟାଣ୍ଡରେ ବସ୍ ରହିଛି, ଯାତ୍ରୀ ରହିଛନ୍ତି, କିନ୍ତୁ ବସ୍ ଗଡ଼ୁନାହିଁ, ଯାହାକୁ ନେଇକି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। କାରଣ ଇଏ ବସଷ୍ଟାଣ୍ଡ ଉପରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳବାସୀ ନିର୍ଭର କରୁଛନ୍ତି। ଏପଟିକି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ଯାତ୍ରୀମାନେ ମଧ୍ୟ ନିର୍ଭର କରୁଛନ୍ତି। ଏଠି ସବୁ ବସ୍ ରହିଛି। ଯାହା ଆମ ପାଖରେ ସୂଚନା ରହୁଛି ଯେ ସବୁ ବସ୍ର ଡ୍ରାଇଭର ମାନେ ସେମାନଙ୍କର ଚାବି, ଗାଡ଼ିର ଚାବି ସେମାନଙ୍କର ମାଲିକକୁ ସେମାନେ ଦେଇସାରିଛନ୍ତି ଏବଂ ଦେଇ ସେମାନେ ଚାଲି ଯାଇଛନ୍ତି, ଯାହାଫଳରେ ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଆସିଛନ୍ତି, ଏଠାରୁ ଅନ୍ୟ ଯେଉଁ ଗାଁକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନାହିଁ ନଥିବା ଅସୁବିଧା। ଆପଣ ଦେଖୁଥିବେ କିଭଳି ଭାବେ ସବୁ ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, କେତେବେଳେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ବସ୍ଟି ମିଳିବ। ଆମ ପାଖରେ କିଛି ବସଷ୍ଟାଣ୍ଡର କର୍ମକର୍ତ୍ତା ଅଛନ୍ତି, କର୍ମଚାରୀ ଅଛନ୍ତି। ଆଲୋଚନା କରିବା ଯେ ଆଜି ତ ଡ୍ରାଇଭର ମାନେ ବସ୍ ବନ୍ଦ କରିଦେଇଛନ୍ତି, କଣ କେମିତି ପ୍ରଭାବ ପଡୁଛି?
ଆଜ୍ଞା। ବହୁତ ପ୍ରଭାବ ପଡୁଛି ଆଜ୍ଞା। ଯାତ୍ରୀମାନେ ଯିଏ ଯୁଆଡ଼େ ଆସୁଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆଉ ଯୋଉ ଟାଇପର ଡ୍ରାଇଭର ମାନଙ୍କ ପାଇଁ ଯୋଉ ଆନ୍ଦୋଳନ କରୁଛନ୍ତି, ଆଉ କରିବାକୁ ବାଧ୍ୟ ହେବେ ସେମାନେ।
ଆପଣ କଣ ticket counter booking?
Counter booking କରୁଛି ସାର୍।
ଆଜି କଣ କାଉଣ୍ଟର ବୁକିଂ ଟୋଟାଲ ବନ୍ଦ ରହିଛି?
କାଉଣ୍ଟର ବୁକିଂ ବନ୍ଦ ଅଛି ସାର୍। ଆଉ କିଛି କାଉଣ୍ଟର ଫାଉଣ୍ଟର ସବୁ ବନ୍ଦ ଅଛି। ଆଉ ଡ୍ରାଇଭର ମାନଙ୍କ ପାଇଁ ଯୋଉ ନିୟମ କାନୁନ ହେଇଛି, ସେଇଟା ଠିକ ନୁହେଁ, ଯାହାକି 10 ବର୍ଷ ଜେଲ ଆଉ 7।
ଏଠି ସେମାନେ ଯଦିଓ ତାଙ୍କର ନିୟମକୁ ନେଇକି ବିରୋଧ କରୁଛନ୍ତି, କିନ୍ତୁ ଏପଟେ ଯଦି କହିବା ତାଙ୍କର ଯୋଉଭଳି ଭାବେ ଆନ୍ଦୋଳନ କରୁଛନ୍ତି, ଆର ଆନ୍ଦୋଳନର ପ୍ରଭାବ ସିଧାସଳଖ ଯାତ୍ରୀମାନଙ୍କ ଉପରେ ପଡୁଛି। କୋଉଠୁ ଆସିଛନ୍ତି ଆପଣ?
ବ୍ରାହ୍ମଣୀର ଅଛନ୍ତି ଆଜ୍ଞା।
कहाँ पे जाएंगे?
हम खुर्दा जाएंगे।
ବସ୍ ମିଳିଲାନି କିଛି?
नहीं।
କେତେବେଳେ ଅପେକ୍ଷା କଲେଣି ଏଠି?
ଆମେ 8ଟାରୁ ଆସିଛି ଆଜ୍ଞା, ଏବେ ଟାଇମ୍ 11ଟା ହେଲାନି।
ଜାଣିଛନ୍ତି ଆଜି ଷ୍ଟ୍ରାଇକ୍ ଅଛି ବୋଲି ଶୁଣିଥିଲେ?
ନାଇଁ।
ଜାଣିନଥିଲେ? ତାହେଲେ ଏବେ କେମିତି ଯିବେ? ଆପଣଙ୍କ ଜାଗାକୁ ତ ଯିବା ପାଇଁ ସମସ୍ୟା ଅଛି।
ସେଟାକ ଭାବୁଛି, ଡ୍ରାଇଭର ମାନେ କହୁଛନ୍ତି ଯେ ଟିକେ ରହିକି କ'ଣ ଡିସାଇଡ୍ ଗୋଟେ ହେବ ବୋଲି କହୁଛନ୍ତି ଯେ କାଇଁ 11ଟା ବେଳେ ହେବ।
ଡିସାଇଡକୁ ଅପେକ୍ଷା କରିଛନ୍ତି। ଶୁଣୁଥିଲେ ଉଦିତ ଯେ ସେମାନେ ରାଜ୍ୟ ସରକାରଙ୍କ ସହିତ ହୁଏତ କିଛି ଆଲୋଚନା ହେଇପାରେ, ତାହାକୁ ଅପେକ୍ଷା କରୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଛୋଟ ଛୋଟ ଛୁଆଙ୍କୁ ଧରି ମଧ୍ୟ ଏଠି ପୁରା ପରିବାର ବ୍ୟାଗ ଧରି ବସିଛନ୍ତି ଏବଂ ସେମାନେ ତାଙ୍କର ନିଜ ବ୍ରହ୍ମପୁର ଆସିବା ପରେ ନିଜ ଜାଗାକୁ ଯିବା ପାଇଁ। ଆପଣ କୁଆଡେ ଯିବା ପାଇଁ ଅପେକ୍ଷା କରିଛନ୍ତି କୁଆଡେ? ତ ନିହାତି ଭାବେ ଯଦି କହିବା ତାହେଲେ ଏମାନେ ସବୁ ଡ୍ରାଇଭର ମଧ୍ୟ କିଏ ଅଛନ୍ତି, ଆମେ ଆଲୋଚନା କରିବା ଯେ ସେମାନେ କୋଉ ଗାଡି ଚଲାଉଥିଲେ। ତ କଣ କହିବେ ଆପଣ? ଆପଣ କଣ ବସ୍ ଡ୍ରାଇଭର?
ଆଜ୍ଞା।
ଆଚ୍ଛା, କୋଉ ବସ୍ ଡ୍ରାଇଭର?
ମୁଁ ବାଲେଶ୍ୱର ବ୍ରହ୍ମପୁର ସାହୁ ବସ୍ ଡ୍ରାଇଭର।
ତ କଣ ଆଜି ଚାବି ଦେଇ ଦେଇଛନ୍ତି ନା କଣ?
ନା, ମୁଁ ଅଛି, ମୁଁ ଡ୍ୟୁଟିରେ ଅଛି। ଯେହେତୁ ଇଏ ସରକାର ଯେଉଁ ନୂଆ ନିୟମଟା ଲାଗୁ କରିବେ ବୋଲି ଜଣା ହେଲା, ତା ଯୋଗୁଁ ଓଡ଼ିଶାର ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ ଡିକ୍ଲେୟାର କରିଛି।
ସେ ଷ୍ଟ୍ରାଇକରେ ଆପଣ ମଧ୍ୟ ନିଜକୁ ସାମିଲ କରିଛନ୍ତି?
ନା, ମୁଁ ଷ୍ଟ୍ରାଇକ୍ରେ ସାମିଲ ନ କରିକି ବି, କିନ୍ତୁ ସବୁଆଡ଼େ ତ ବନ୍ଦ, ଆମେ ବି ବନ୍ଦ ହେଇକି ଅଛୁ। ଆମେ ତ ବାହାରି ପାରିବୁନି ନା।
ଆଜି ବର୍ତ୍ତମାନ ବ୍ରହ୍ମପୁର କେତେବେଳେ ପହଞ୍ଚିଲେ?
ଆମେ ସକାଳେ 7:15ରେ ପହଞ୍ଚୁ।
ପହଞ୍ଚିଲା ପରେ ଗାଡି ବନ୍ଦ କରିଦେଇଛି। ଶୁଣୁଥିଲେ ଯୋଉଭଳି ଭାବେ ଡ୍ରାଇଭର ଜଣେ ମଧ୍ୟ ବନ୍ଦ କରିଦେଇଛନ୍ତି ଗାଡି। କଣ କୁଆଡେ ଯିବା ପାଇଁ ଅପେକ୍ଷା କରିଛନ୍ତି କୋଉଠି?
हिंदी बोलिए।
कहाँ पे जाने के लिए?
कोलकाता।
कोलकाता जाने के लिए। तो आज आपको मालूम है आज?
ऐसे कुछ पता नहीं था ना, सब बंद है गाड़ी गुड़ी।
कहाँ से आए हैं?
मैं इधर ही घर है पास में।
अच्छा, तो अभी कैसे जाएंगे आप कोलकाता, क्योंकि अभी तक तो बंद है पूरा।
अभी तो ट्रेन पे जाना पड़ेगा, तकलीफ उठा के, और क्या कर सकते।
ट्रेन का तो टिकट तो आप तो एक ही
किया नहीं अभी तक, अभी जाके देखना पड़ेगा।
ଶୁଣୁଥିଲେ ଯେଭଳି ଭାବେ କିଏ କଲିକତା ଯିବା ପାଇଁ ଚାହୁଁଛନ୍ତି, କିଏ ଖୋର୍ଦ୍ଧା ଯିବା ପାଇଁ ଚାହୁଁଛନ୍ତି, ଏଭଳି ପୁରା ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କର ମଧ୍ୟ ଭିଡ଼ ଜମିଛି। ସେପଟେ ବସ୍ ମଧ୍ୟ ରହିଛି, କିନ୍ତୁ ସମସ୍ୟା ରହୁଛି ଯେ ଡ୍ରାଇଭର ମାନେ ସେମାନଙ୍କର ଚାବି ମାଲିକ ପାଖକୁ ହସ୍ତାନ୍ତର କରିଦେଇଛନ୍ତି ଏବଂ ସେମାନେ ଗାଡି ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯୋଉ ବ୍ରହ୍ମପୁର ବସଷ୍ଟାଣ୍ଡ ବାହାରେ ଯୋଉ ଅଟୋ ରହିଛି, ଅଟୋମାନଙ୍କୁ ମଧ୍ୟ ନେବା ପାଇଁ କିଛି ଯାତ୍ରୀ ମଧ୍ୟ ନେହୁରା କହୁଛନ୍ତି, କିନ୍ତୁ ଯେହେତୁ ଅଟୋ ଗୁଡ଼ିକ ପାଖାପାଖି ଅଞ୍ଚଳ ଯାଇପାରିବ, ଦୂର ଦୂରାନ୍ତରୁ ଯୋଉମାନେ ଯିବେ ସେମାନେ ନାହିଁ।
ଅସୁବିଧାର ସମସ୍ୟା ଭୋଗ କରୁଛନ୍ତି।
ବସ୍ ଅଛି କିନ୍ତୁ ଅଟକି ରହିଛି, ଲୋକମାନେ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଡ୍ରାଇଭରମାନଙ୍କର ଆନ୍ଦୋଳନ ଯୋଗୁଁ। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡାକରା ଦିଆଯାଇଥିବା ଆନ୍ଦୋଳନ କେବେ ସମାଧାନ ହେଉଛି ଏବଂ ଆନ୍ଦୋଳନରୁ କେବେ ଓହରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା, କାରଣ ବ୍ୟାପକ ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି ଡ୍ରାଇଭର ସଂଘର ଏ ଆନ୍ଦୋଳନ ପରେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଆମକୁ ଦେଉଥିଲେ ବ୍ରହ୍ମପୁରରୁ କି କିଭଳି ଭାବରେ ପ୍ରଭାବ ଡ୍ରାଇଭର ସଂଘର ଆନ୍ଦୋଳନର ପଡ଼ିଛି ବର୍ତ୍ତମାନ ବ୍ରହ୍ମପୁରରେ।